ମାନେ ଫୋନ୍ ମୁଁ ଆଉ ଧରୁନି, ଫୋନ୍ ମୋ ଘର ଲୋକ ଧରୁଛନ୍ତି ଏବେ। 632 ହେଲା, 1000 ହେଲେ ଯାଇକି ଦେଖେଇବି। ବୋପା ମା। ତୋ ପ୍ରେମ କାହାଣୀର ମୁଁ ତୋର। Hello Nisha baby, so hot yaar, thank you so much. ମୋ ଦେହ ଏବେ ଭଲ ଅଛି ଟିକେ। କାହିଁକି, ତମର କ'ଣ ହେଇଛି? ମୋର କ'ଣ ହେଇଥିଲା? ମୋର ପଡ଼ିଯାଇଥିଲି, ମୋ ଅଣ୍ଟା ମାଡ଼ ହେଇଯାଇଥିଲା, ବ୍ୟାକ୍ ପେନ୍ ବାହାରିଥିଲା ମୋତେ। ଫୋନ୍ କରିକି ଏତେ ହଇରାଣ କରୁଛନ୍ତି ମାଗିଆ ଛତରଖିଆ ରାଣ୍ଡୁଆ ଛୁଆମାନେ, ଡେଲି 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 ଗୋଟା ବାଳୁକୁ ଟେନସନ୍ ଦଉଛନ୍ତି। ମେ ନାଗିନୀ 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 ନାଗିନୀ। ଏ ମୁହଁରେ ଦାଗ ହେଇଛି କ'ଣ କି? ମୁଁ ଦିନେ ଶୋଇଥିଲି, ଅସରପା ମୁତି ପକେଇଛି ମୁହଁରେ, ସେଇଟା ଦାଗ ହେଇଯାଇଛି। ଏବେ ଭଲ ଲାଗୁଛି? ୟେସ୍, ଭଲ ଲାଗୁଛି। ମେଡ଼ିସିନ ଖାଉଛି, ମାସକୁ 12,000 ଟଙ୍କାର ମେଡ଼ିସିନ ଖାଲି ଖାଉଛି ମୁଁ। ସତରେ ବ୍ୟାକ୍ ପେନ୍ ବାହାରିଲେ ଏତେ କଷ୍ଟ ଲାଗେ, କିଛି କାମ ଧନ୍ଦା କରିବାକୁ ଭଲ ଲାଗେନି। ଗୋଟେ କଥା କହିବି ସତରେ ନା, ମୁଁ ରୋଷେଇ କରି ଖାଇବାକୁ ବହୁତ ହଇରାଣ ହେଉଛି। ଯିଏ ରୋଷେଇ ଶିଖିଛ ହେଲେ ଆସ, ଆମେ ସାଙ୍ଗ ହେଇକି କରିକି ଖାଇବା, ମୋ ଘରକୁ ଆସ। ମୁଁ ରୋଷେଇ ଆସେନି, ମୁଁ ରୋଷେଇ କରିପାରୁନି। ମୁଁ ଖାଇବା ପାଇଁ ବହୁତ ହଇରାଣ ହେଉଛି। ସବୁବେଳେ ବାହାରୁ ମଗେଇକି ଖାଇବାଟା ମୋ ପାଖରେ ସମ୍ଭବ ହେଉନି। ମୁଁ ରୋଷେଇ ଘରେ କିଛି କରିପାରୁନି, ମୋତେ ଆସୁନି କରି ଖାଇ। ଯିଏ ଶିଖିଛ ରୋଷେଇ, ଆସ ମୋ ଘରକୁ, ମିଶିକି ଖାଇବା। ହେ ପ୍ରଭୁ, ମୋତେ ନିଶା ମ୍ୟାଡ଼ାମଙ୍କ ବେଡ଼ର ଗଦି କରିଦିଅ। ଆଜ୍ଞା, କ'ଣ କହିବି? ନିତ୍ୟାନନ୍ଦ ଭଲ କମେଣ୍ଟ ଦେଇଛି। କିଏ ଭଲ ରୋଷେଇ? ଡ୍ରିଙ୍କ କରୁନ ଆଉ? ନାଇଁ, ସରି, ମୁଁ ଡ୍ରିଙ୍କ କରିକା ଛାଡ଼ି ଦେଇଛି। ମୁଁ ମେଡ଼ିସିନ ଖାଉଛି ନା, 5 ମାନେ 5 ମାସ, July, August, September, October, November, December ଚାଲିଲାଣି, 5 ମାସ ଏବଭ ହେଇଗଲାଣି। ବ୍ୟାକ୍ ପେନ୍ ହେଉଛି ତ ମେଡ଼ିସିନ ଖାଉଛି। ଆଉ ପ୍ରତି ମାସରେ ମୋର MRI test ହେଉଛି, ଆଉ ସବୁ ହେଉଛି। ତ ତେଣୁ କରିକି ମୁଁ ଆଉ ଡ୍ରିଙ୍କସ୍, ସ୍ମୋକିଂ ଟୋଟାଲି ନିବୃତ୍ତ ହେଇଯାଇଛି ଟୋଟାଲି। ମୁଁ ଆକ୍ଚୁଆଲି ସତ କଥା ହେଉଛି, ମୁଁ ଆପଣମାନଙ୍କୁ ଗୋଟେ ମାନେ ମେସେଜ ଦେବା ପାଇଁ ଚାହୁଁଛି। ସତ କଥା ହେଉଛି, ମୋ ନିଜ ଭୁଲଟାକୁ ମୁଁ ନିଜେ ସ୍ୱୀକାର କଲି। ମୋ ଲାଇଫରେ ନା ମୁଁ ଏତେ ଡ୍ରିଙ୍କ କରୁଥିଲି, ଏତେ ଡ୍ରିଙ୍କ କରୁଥିଲି, ଯେଉଁଟାକି ମୁଁ ସବୁବେଳେ ନିଶାରେ ରୁହେ। ସତ କଥା, ମୁଁ ମିଛ କହୁନି। ଆଜି ନିଶା ମହାରଣା କେବେ ମିଛ କହିବାକୁ ପସନ୍ଦ କରେନି। ମୁଁ ଏତେ ଡ୍ରିଙ୍କସ୍ କରୁଥିଲି, ମୁଁ ବିନା ଡ୍ରିଙ୍କସରେ କୌଣସି ଷ୍ଟେଜରେ ଚଢ଼େନି କି କାମ କରେନି ମୁଁ। ଇଭେନ୍ ଯାତ୍ରାରେ ବି ସବୁବେଳେ ରାତି ଦିନ 24 ଘଣ୍ଟା, ଭୋରରେ ବି ଏତେ ମଦ ପିଉଥିଲି। ଯେତେବେଳେ ମୁଁ ରିସେଣ୍ଟଲି, ଯେତେବେଳେ ମୋ ମାନେ ବ୍ୟାକ୍ ପେନ୍ ହେଲା, ମୁଁ ମେଡ଼ିସିନ ଖାଇଲି 2 ମାସ। ଫାଷ୍ଟ ମୁଁ ଯେତେବେଳେ ବନ୍ଦ କରିଦେଲି, ଡ୍ରିଙ୍କସ୍ କରିବା ବନ୍ଦ କରିଦେଲି, ସ୍ମୋକିଂ କରିବା ବନ୍ଦ କରିଦେଲି, ସବୁ ବନ୍ଦ କରିଦେଲି। ଆପଣ ବିଲିଭ୍ କରିବେନି, ମୁଁ ପୁରା ଏତେ ଥରିଲି, ଖାଲି ଏମିତି ଏମିତି ଥରିଲି। ମୁଁ କହିଲି ଥରୁଛି କ'ଣ ପାଇଁ? ମୁଁ ଡକ୍ଟରକୁ ଦେଖେଇଲି, ସବୁ ଟେଷ୍ଟ ହେଲା। ଡକ୍ଟର କହିଲା, ଆପଣ ମାନେ ଡ୍ରିଙ୍କସ୍ କରନ୍ତି କି? ମୁଁ କହିଲି ହଁ। ନା, ଆପଣ ରିସେଣ୍ଟ ଛାଡ଼ିଛନ୍ତି କି? ମୁଁ କହିଲି ହଁ। ନା, ସେଇଥିପାଇଁ ଆପଣ ଥରୁଛନ୍ତି, ଆପଣ ଟୋଟାଲି ନିବୃତ୍ତ ହେଇଯାଆନ୍ତୁ, 2-4 ମାସ ଯିବ, ତାପରେ ଥରାଟା ବନ୍ଦ ହେଇଯିବ, ଆଉ ଆପଣ ପ୍ରୋଟିନ୍ ଫୋଟିନ୍ ଟିକେ ଖାଆନ୍ତୁ। ତାପରେ ଏତେ ଥରିଲି ଥରିଲି, ମୁଁ ମାନେ ଗୋଟେ ପାଣି ବୋଟଲ ତ ପାଣି ଗ୍ଲାସ୍ ବି ଧରି ପାରୁନଥିଲି, ଏତେ ଥରୁଥିଲି। ମାନେ ଡ୍ରିଙ୍କସ୍ ଛାଡ଼ିଲା ପରେ ମଣିଷଙ୍କ ଅବସ୍ଥା ଏମିତି ହୁଏ, ମୁଁ କେବେ ଭାବିନଥିଲି। ତାପରେ ଡ୍ରିଙ୍କସ୍ ଛାଡ଼ିଲା ପରେ ଏବେ ଛାଡ଼ି ଦେଇଛି। ଏବେ ତ ଭଲ, ମାନେ ମୋ ଦେହ ଆଉ ଥରୁନି କି ମୁଁ ଆଉ ଡ୍ରିଙ୍କସ୍ କରୁନି। ଯେତେବେଳେ ଛାଡ଼ିଲି ନୂଆ ନୂଆ, ତ ସେତେବେଳେ ମୋ ଦେହ ଥରିଲା ପୁରା। ମୁଁ ତ କ୍ଲବ ଯାଉଥିଲି, ହେଇଗଲାଣି 6-7 ମାସ ହେଲାଣି ଆଉ ଯାଇନି। ଦିଦି, ତମେ ସତରେ ବହୁତ ଭଲ ଝିଅ। କ'ଣ କରୁଛ ଏଇନା? କୋଉଠି ଅଛ? ଘରେ ଅଛି, ରୁମରେ। ଲାଇଫରେ ସତ କହିବାକୁ ଏ ନିଶା ମହାରଣା ବହୁତ ପସନ୍ଦ କରେ। ତେଣିକି ଲାଇଫର କ'ଣ ହବ କ'ଣ ନାହିଁ ଲାଷ୍ଟ ମୋମେଣ୍ଟ ଜାଣିନି। ସମସ୍ତେ ତ ଦିନେ ଜନ୍ମ ହେଇଛେ, ସମସ୍ତେ ତ ଦିନେ ମରିବା। କିନ୍ତୁ ଆକ୍ଚୁଆଲି ସତ କଥା ଯେଉଁଟା ସେଇଟା, ଯେଉଁଟାକି ମୁଁ ନିଜେ ରିଏଲାଇଜ୍ କରିଛି, ଡ୍ରିଙ୍କସ୍ ଛାଡ଼ିଲା ପରେ କେତେ କଷ୍ଟ ଲାଗେ। ଇଚ୍ଛା ହେଉଥିବ ଟିକେ ପିଇଦେବି କି, ଟିକେ ପିଇଦେବି କି, ଦେହଟା ଥରୁଛି, ମାଇଣ୍ଡ କାଳେ ଭଲ ଲାଗିବ। କିନ୍ତୁ ସତ କଥା ହେଉଛି, ଡ୍ରିଙ୍କସ୍ ଛାଡ଼ିବାଟା, ନିଶା ଯିଏ ନେଉଥିବ ଛାଡ଼ିବାଟା ବହୁତ କଷ୍ଟ ଲାଗେ, ବହୁତ କଷ୍ଟ ଲାଗେ। ସତ କଥା ହେଉଛି, ଯେମିତି ମୁଁ ଛାଡ଼ି ଦେଇଛି ପୁରା, କିନ୍ତୁ ଏବେ ଆଉ କିଛି ଲାଗୁନି ମୋତେ, ଏବେ ସବୁ ଘୃଣା ଲାଗୁଛି। ହଁ, ଆଉ ଗୋଟେ ଲାଇଫରେ ଜିନିଷ ଛାଡ଼ିଦେଲି, ଡ୍ରିଙ୍କସ୍ ଛାଡ଼ିଦେଲି, ସ୍ମୋକିଂ ଛାଡ଼ିଦେଲି, ନନଭେଜ୍ ବି ଖାଇବା ଛାଡ଼ି ଦେଇଛି ଆଜ୍ଞା, ଭେଜିଟେରିଆନ୍ ହେଇଯାଇଛି। ତମ ଘର କୋଉଠି? ଆମ ଘର ଜାଣିକି କ'ଣ ବାହାଘର ପ୍ରସ୍ତାବ ନେଇକି ଯିବ କି? ମୋ ନାଁରେ ଗୋଟେ ଟାଟୁ କରିବି। କର। ଡ୍ରିଙ୍କସ୍ ଛାଡ଼ିବା ପରେ ଏବେ ଆଉ ଇଚ୍ଛା ହଉନି କି? ନାଇଁ ନାଇଁ, ଡ୍ରିଙ୍କସ୍ ଛାଡ଼ିବା ପରେ ଆଉ ଟୋଟାଲି ଇଚ୍ଛା ହଉନି ପିଇବା ପାଇଁ। ବହୁତ ଘୃଣା ଲାଗୁଛି ଦେଖିଲା ବେଳକୁ ସେସବୁ ଜିନିଷ। ସମସ୍ତେ କହିଲେ ମଦୁଆଣି ମଦୁଆଣି, ମଦ ପିଉଛି ସମସ୍ତେ କହିଲେ। ଆଉ ମୁଁ ଏତେ ମଦ ପିଉଥିଲି ଯେ, ଏତେ ମଦ ପିଉଥିଲି, ମୋତେ ମାଗେ ଯେତେ ପିଇଲେ ରାତି ଦିନ 24 ଘଣ୍ଟା ମୋତେ ନିଶା ହିଁ ହେଉନଥିଲା। ମୁଁ ଏତେ ଡ୍ରିଙ୍କସ୍ କରୁଥିଲି, ମୋତେ ନିଶା ହିଁ ହେଉନଥିଲା। ବୋପା ମା ଲୋ, ହୋ, ଦେଖୁନାହାନ୍ତି ମୋ କମର କେତେ ପତଳା ହେଇଯାଇଛି। ବୋପା ମା ଲୋ। ଧନ ଭୋକ ଲାଗୁଛି ଧନ। ହାଏ ନିଶା ଦିଦି, ହାଏ, ହ୍ୟାଲୋ, ଗୁଡ୍ ଗାର୍ଲ।